ବାଲି ମାଫିଆଙ୍କ ଉପରେ ପ୍ରଶାସନର ଚଢ଼ାଉ, ଟ୍ରାକ୍ଟର ସହ ହାଇୱା ଜବତ। କେନ୍ଦୁଝର ଜିଲ୍ଲାରେ ବାଲି ମାଫିଆଙ୍କ ଉପରେ ପ୍ରଶାସନ ପକ୍ଷରୁ ଚଢ଼ାଉ। ଉକ୍ତ ଚଢ଼ାଉରେ ତିନିଟି ଟ୍ରାକ୍ଟର ସହ ଗୋଟିଏ ହାଇୱା ଜବତ କରିଛି ପ୍ରଶାସନ। ବେଆଇନ ବାଲି ଚୋରା ଚାଲାଣ ବେଳେ ତିନି ଟ୍ରାକ୍ଟର, ଗୋଟିଏ ହାଇୱା ଟ୍ରକକୁ ଜବତ କଲେ ଚମ୍ପୁଆ ତହସିଲଦାର। ଆଜି ସକାଳୁ ଚମ୍ପୁଆ ମଧ୍ୟ ଦେଇ ଚୋରାରେ ବାଲି ଚାଲାଣ ହେଉଥିବା ନେଇ ଖବର ପାଇ ଚଢ଼ାଉ କରିଥିଲେ ଚମ୍ପୁଆ ତହସିଲଦାର। କେନ୍ଦୁଝର ଜିଲ୍ଲାର ଚମ୍ପୁଆ ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ବାଲିଘାଟରୁ ବେଆଇନ ଭାବେ ଚୋରାରେ ଚାଲାଣ ହେଉଥିଲା ବାଲି। ହାଇୱା ଗାଡ଼ିଟି ଭଣ୍ଡା ଅଞ୍ଚଳରୁ ବାଲି ନେଇ ଯୋଡ଼ା ଅଞ୍ଚଳକୁ ଚାଲାଣ କରୁଥିବା ବେଳେ ଟ୍ରାକ୍ଟର ଗୁଡ଼ିକ ରାମଲା, ଶଶାଙ୍କ ଓ ମୟୂରଭଞ୍ଜର କେଶରୀର ବାଲିଘାଟରୁ ବାଲି ଚାଲାଣ ବେଳେ ଧରାପଡ଼ିଛନ୍ତି। ଗାଡ଼ିଗୁଡ଼ିକୁ ଚମ୍ପୁଆ ଥାନାରେ ଜିମା ଦିଆଯାଇଥିବା ବେଳେ ଲଘୁ ଖଣିଜ ବିଭାଗକୁ ଏନେଇ ସୂଚନା ଦିଆଯାଇଥିବା ନେଇ ସୂଚନା। ତେବେ ଏହି ଗାଡ଼ି ଚଢ଼ାଉ ବେଳେ ବାଲି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।